Meet me at the hotel. So get up, got your boyfriend and meet me at
ନମସ୍କାର, ମୁଁ ଆପଣଙ୍କର ପ୍ରିୟ, ପ୍ରିୟ କି ଅପ୍ରିୟ ସେଟା ଆପଣ କହିବେ ନା, ମୁଁ କାହିଁ ବେଶୀ ଶିଖଚାଲିଆ ହେଇକି ଚାଲାକ ହେଇକି କହିବି? ଇଏ କଣ ଭାବୁଥିବେ, ଟୋକା ପ୍ରେମରେ ଟୋକା କାହିଁ ମରି ଉଡ଼ିଗଲା? ମୁଁ ଏତେ ଶୀଘ୍ର ମରିବି କାହିଁକି? ଚାଲନ୍ତୁ, ବେଶୀ ଆଉ ସଫେଇ ନ ଦେଇକି ଭିଡିଓଟାକୁ ଷ୍ଟାର୍ଟ କରିବା। ମୌସୁମି ଆଉଛି ଯାଉଛି, ଆଉଛି ଯାଉଛି, କିନ୍ତୁ ଆମ ଟୋକା ମାନଙ୍କୁ ଏଯାଏ ମୌସୁମି ଛୁଇଁ ପାଇଲା ନାହିଁ। କଣ ଭାବିଲେ କି ମୌସୁମି? ଝିଅ ମୌସୁମି ନୁହେଁ ବା, କି ରୁତି ମୌସୁମି ନୁହଁ, ଖାଲି ତ ଝିଅ। ଆଉ ଏଇ ଦୋଷରୁ ତମେ ଗୁଡା ଶଳା ଭୋଗୁଛ ଏମିତି, ବୁଝିଲ ନା? ଇଏ ଏମିତି ସେମିତି ମୌସୁମି ନୁହଁ ବା, ଇଏ ଆଇପିଏଲ ମୌସୁମି ଇଏ। ହଁ।
Oh my God! Wow!
ଇଏ ଟୋକା ମାନେ ଆଇପିଏଲ ଦେଖିବେ ବୋଲି 2019 ଆଇପିଏଲ ସଇଲା ବେଳରୁ ଅନେଇକି ବସିଛନ୍ତି, 2020 କେବେ ଆସିବ ଆମେ ଆଇପିଏଲ ଦେଖିବୁ। ଆଉ ଏ 2020 ଆସୁ ଆସୁ ଚାଇନା ବାଲା ଏମିତି ଡିଙ୍ଗା ମାଇଲେ ଯେ ଏ ଶଳା ଆମ ଟୋକା ମାନଙ୍କର ହୃଦୟ ପୁରା ଫାଟିକି ଚାରଚେନା ଛଚେନା ହେଇଗଲା।
Because I know somewhere deep down in my heart.
ଏ ଟୋକା କଥା ଛାଡ ମ, ଟୋକାଙ୍କ ଠାରୁ ତ ଝିଅ ଗୁଡାକ ବେଶୀ ପାଗଳ ଆଇପିଏଲ ପାଇଁ।
करो तो सही हम करे तो क्यों गलत बात है।
ଆଉ ଗୋଟେ ଝିଅ ତ ମତେ ଇଏ କହିଲା କି, କହିଲା ସାନିଆ ମିର୍ଜା ଆଉ କିଏ କହିଥିଲା ଟେନିସ୍ ଖେଳିବା ପାଇଁ? ମୁଁ କହିଲି କି କଣ ହେଲା କି? କହିଲା ଯଦି ସିଏ ଟିକେ କ୍ରିକେଟ ପ୍ରାକ୍ଟିସ କଥା, ଟିକେ କ୍ରିକେଟ ଖେଳିଥାନ୍ତା, ମୁଁ ତାକୁ ରୋହିତ ଶର୍ମା ସାଙ୍ଗରେ ଓପନିଂ ପଠେଇଥାନ୍ତି। ମୁଁ କହିଲି ହେଁ? ସେ କଥା ଛାଡ଼, ଏ ଝିଅ ଗୁଡାକ ଟିଭି ଅଲଗା କିଣି ଆଣି ରଖି ଦଉଛନ୍ତି କି ତାଙ୍କ ଘରେ ସିରିଏଲ ଦେଖୁଛନ୍ତି, ତାଙ୍କୁ ଆଇପିଏଲ ଦେଖେଇ ଦଉନାହାନ୍ତି, ସିଏ ଅଲଗା ଟିଭି କିଣି ଆଣି ତାଙ୍କ ରୁମରେ ରଖି ଦଉଛନ୍ତି। ଏତେ ପାଗଳ ଶଳା। ଆଉ କିଛି କିଛି ଲୋକ ଅଛନ୍ତି, ସିଏ ଶଳା କିଛି ଜାଣିନଥିବେ, ଖେଳର କ ଅକ୍ଷର ଶଳା ଜାଣିନଥିବେ, ଖ ଅକ୍ଷର ଶଳା କ ନୁହଁ ଖ ଅକ୍ଷର ଶଳା ଜାଣିନଥିବେ, ସିଏ ଶଳା ଏମିତି ଗପିବେ ଯେ ତମେ ଭାବିବ ସିଏ ସବୁ ଜାଣିଛନ୍ତି, ସିଏ କ୍ରିକେଟ କୋଚ। କିଛି ଲୋକ କହିବେ ହାଇ ଆକୁ କାଇଁ ପଠଉଥିଲୁ, ଏ ଧୋନିକି ପଠେଇଲୁ, ସିଏ ଦି ଚାରିଟା ହେଲିକପ୍ଟର ସଟ ମାରିଥାନ୍ତା।
धोनी ने छह मार दिया।
ମୁଁ ଦିନେ ଖେଳ ଦେଖୁଛି, ଆମ ବୁଢୀ ଶଳା ଚାଲିଗଲା। ଆଉ ବୁଢୀ ଚାଲି ଆସିକି କହୁଛି ହାଇ ଟୋକା, ହେଲା କଣ ଦେଖୁଛୁ? ମୁଁ କହିଲି ର ଜେଜେମା, ତୁ କିଛି ଜାଣିନୁ ବୁଢୀ, ତୁ କିଛି ଜାଣିନୁ, ତୁ ଚୁପ୍ କିନା ର ଟିକେ, ମୁଁ ଖେଳ ଦେଖୁଛି, ତୁ ଖେଳ ବିଷୟରେ କଣ ଜାଣିଛୁ? କହିଲା ଆଏଁ ତମେ କଣ ଜାଣିଛ ଖେଳ ବିଷୟରେ? ଆଏଁ ସିଏ ତ ତାଙ୍କର ଗଲେ ସେଠି ଖେଳିଲେ, ତମେ କଣ ଗୋଟେ ଦେଖିବ କଣ ଗୋଟେ ତମେ? ଆଏଁ ତମର ଯଦି ଇଚ୍ଛା ଯାଉନା ଖେଳିବ। ମୁଁ କହିଲି ହେ ତୁ ପାଟି କରନା ବୁଢୀ, ଚୁପ୍ କିନା ବସ। ବର୍ତ୍ତମାନ ଆଇପିଏଲ କଣ୍ଟା ଖାଲି ଏମିତି ହଲୁଛି। ଆଉ ଆମ ଟୋକା ଯୋଉମାନେ ନ୍ୟୁଜ୍ର ନ ଅକ୍ଷର କିଛି ଜାଣିନଥିଲେ, ସିଏ ଶଳା ଏଇଖିଣା ନ୍ୟୁଜ୍ ଚ୍ୟାନେଲ ଖୋଲି ଖାଲି ପଚାରୁଛନ୍ତି କୋଉ ଦିନ ଆଇପିଏଲ ଡେଟ୍ ଫିକ୍ସ ହବ ନା ହବନି, କିଏ ଜାଣିଲା? କରୋନା ତ ସବୁ ଖାଇଲା, ଆଉ ସବୁ ଖାଇଲା କରୋନା। ମୁଁ ଆଉ କିଛି କହିପାରିବିନି, ଆଉ ମୋ ଦେହ କହିଲାଣି ଗପିବାକୁ, ଏତେ କିଏ ଗପିବ? ମୁଁ ଯାଉଛି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ବାଏ, ରହିଲି।